ସରପଞ୍ଚଙ୍କ ପାତର ଅନ୍ତର ନୀତିକୁ ନେଇ ସାଧାରଣ ଲୋକ ହନ୍ତସନ୍ତ। ଯବ୍ କାର୍ଡ କରାଇ ଦେବାକୁ କହି ପଞ୍ଚାୟତବାସୀଙ୍କଠାରୁ ଲୁଟି ନେଲେ ସରପଞ୍ଚ। ଯବ୍ କାର୍ଡ ନ ପାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ। ପ୍ରଶାସନଙ୍କ ନିକଟରେ ଅଭିଯୋଗ ପହଞ୍ଚାଇବାକୁ ନିବେଦନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଯବ୍ କାର୍ଡ ଯୋଗାଣକୁ ନେଇ ପଞ୍ଚାୟତବାସୀଙ୍କ ଅସନ୍ତୋଷ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦୀର୍ଘ ସମୟ ଧରି ଗଣଧାରଣା। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତର ସରପଞ୍ଚ କାମଦେବ ମଳିକ ପଞ୍ଚାୟତବାସୀଙ୍କ ନିକଟରୁ 100 ଟଙ୍କା ଲେଖାଏଁ ନେଇ ଯବ୍ କାର୍ଡ ଯୋଗାଇ ଦେବାକୁ କହିଥିଲେ। ହେଲେ 4 ମାସ ବିତି ଯାଇଥିଲେ ମଧ୍ୟ ଯବ୍ କାର୍ଡ ମିଳିନାହିଁ, ଯଦ୍ୱାରା ପଞ୍ଚାୟତବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି ରାଜ୍ୟରେ। ରାଜ୍ୟ ସରକାର ହେଉଛନ୍ତି ମୋହନ ମାଝୀ ସରକାର, ଲୋକଙ୍କ ସରକାର। ଲୋକଙ୍କର ବିଭିନ୍ନ ସମସ୍ୟାକୁ ସେ ନିଜେ ସିଧାସଳଖ ବୁଝୁଛନ୍ତି। କିନ୍ତୁ ଗୋଟେ ପରିତାପର ବିଷୟ, ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆନ୍ଦୋଳା ପଞ୍ଚାୟତରେ ଆମେ ବର୍ତ୍ତମାନ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ଆନ୍ଦୋଳା ପଞ୍ଚାୟତରେ ଯେଉଁ କାର୍ଯ୍ୟାଳୟ ଅଛି ଦେଖିବେ, ପଞ୍ଚାୟତ ଅଫିସ। ଯେ ପଞ୍ଚାୟତ ଅଫିସ ଆଗରେ ଗ୍ରାମବାସୀ, କିଛି ଗ୍ରାମବାସୀ ବସିଛନ୍ତି, ଆନ୍ଦୋଳନରେ ଧାରଣାରେ ବସିଛନ୍ତି, ଯେ କି ତାଙ୍କର ଅଭିଯୋଗ ଅଛି ଯେ କି ଯବ୍ କାର୍ଡ଼ ଯେଉଁ ଅଛି, ସେ ବ୍ଲକ ଯାଇଥିଲେ, ବ୍ଲକରେ ହେଇପାରିଲା ନାହିଁ। ସେମାନେ ଆସିଥିଲେ ଯେ କି ସରପଞ୍ଚ ତାଙ୍କୁ କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଯବ୍ କାର୍ଡ଼ କରେଇଦେବି। ଆଉ ଯବ୍ କାର୍ଡ଼ କରେଇଲେ ସେମାନେ ଯେଉଁ ଆମର ସରକାରଙ୍କର ନୀତି ନିୟମ ଅନୁସାରେ ଯେଉଁ ଆବାସ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ତେଣୁ ବର୍ତ୍ତମାନ ଆମର ଯେଉଁ ଅଛନ୍ତି ଏଠି ଅଭିଯୋଗ କରୁଛନ୍ତି, ଯେଉଁମାନେ ହିତାଧିକାରୀ ପାଇନାହାନ୍ତି ଯବ୍ କାର୍ଡ଼, ସେମାନଙ୍କ ଠାରୁ ଆମେ ପଚାରି ବୁଝିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଗଦାଧର ସାହୁ, ଗ୍ରାମ ଭଗବାନପୁର, ଆଙ୍ଗୁଳା ପଞ୍ଚାୟତ, ବାସୁଦେବପୁର ବ୍ଲକ ଅଣ୍ଡରରେ ଆମେ ରହୁଛୁ।
କ'ଣ ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍ ଆଜ୍ଞା, ଯବ୍ କାର୍ଡ଼ ପ୍ରୋବ୍ଲେମ୍ ଏଇଟା 2-3 ମାସ ହେଲା କଣ୍ଟିନ୍ୟୁ କରୁଛି। ଜିଆର୍ଏସ୍ ସମ୍ପୂର୍ଣ୍ଣ ଭାବରେ ଏହାର ହେଉଛି ମାଲିକ। ସରପଞ୍ଚ ତାଙ୍କୁ କଣ୍ଡକ୍ଟ କରିକି ଲୋକଙ୍କ କତିରୁ 100 ଟଙ୍କା, 100ରୁ ଉର୍ଦ୍ଧ୍ୱ 100 ଟଙ୍କା ଲେଖା ନେଇଛି ଏବଂ ଯବ୍ କାର୍ଡ଼ ଦେଉନି। ପାର୍ସିଆଲ କରିକି କିଛି ଲୋକଙ୍କର କରୁଛି, କିଛି ଲୋକଙ୍କର କରୁନାହିଁ। ତଥାପି ଯଦି ବହିର କଥା କହୁଛି, ବହିର ସହିତ ସମ୍ପର୍କ ନାହିଁ। ତାର ଗୋଟେ ଅଛି ନମ୍ବର, ଯିଏ କଲେ ନମ୍ବରଟା ହେଲେ ବି ଚଳିବ, ପଛରେ ବହି ନେଲେ ଚଳିବ କି ତାହା ବି ଦେଉନି, ସପ୍ଲାଇ କରୁନି ଲୋକଙ୍କୁ। ତା ମନମୁଖୀରେ କାର୍ଯ୍ୟ କରୁଛି ଏବଂ ତା ଲୋକମାନଙ୍କୁ କେମିତି ଇନ୍ଦିରା ଆବାସ ଘର ପାଇବେ, କେମିତି ସଂଗଠନ ବଢ଼ିବ କି କ'ଣ କରିବ, ସେଇ ଦ୍ୱନ୍ଦ୍ୱରେ ରହିଛି। ଆଉ ଅନେକ ଗାଁ ଦଳଗତ ମନୋବୃତ୍ତି ରଖିକି ଗାଁ ମାନଙ୍କରେ ଅଧିକାଂଶ ଲୋକଙ୍କର ଜିଓ ଟ୍ୟାଗ କରିନାହିଁ। ଯେଉଁମାନଙ୍କର ଚାଳ ଘର ଅଛି, ସେମାନଙ୍କର ଜିଓ ଟ୍ୟାଗ କଲାନି। କହିଲା, ଇଏ ମୋ ସପକ୍ଷବାଦୀ ଲୋକ ନୁହଁ, ମୁଁ ଏହାର କରିବି ନାହିଁ କହିକି ଗାଁରୁ ପଳେଇ ଆସି କିଛି ମୁଣ୍ଡି ଚାମଟାକୁ ନେଇକି ତାର ଏଇ ଧନ୍ଦା ଚଲେଇଛି। ପଞ୍ଚାୟତରେ ଏଇ କାମ କରୁଛି ସବୁବେଳେ ଆଉ।
ସରପଞ୍ଚଙ୍କ ନାମ କ'ଣ?
ସରପଞ୍ଚ କାମଦେବ ମଲ୍ଲିକ।
ଆପଣ ଏ ବିଷୟରେ ଆଉ ବିଡ଼ିଓଙ୍କୁ କହିଥିଲେ?
ହଁ, ବିଡ଼ିଓଙ୍କୁ କହିଛୁ। ଜିଆର୍ଏସ୍ ସହିତ ବହୁତ ସମୟରେ ବି ପାଟିତୁଣ୍ଡ ହେଇ ଝଗଡ଼ା ହେଇଛି। କହିଲା, ମୁଁ କ'ଣ କରିବି, ସରପଞ୍ଚଙ୍କୁ କୁହ। ସେ ତାଙ୍କୁ କହିଲା, ସରପଞ୍ଚଙ୍କୁ କୁହ। ଜିଆର୍ଏସ୍ ତାର କେଉଁଠି କେଉଁ ଘରେ ବସିକି କ'ଣ କରୁଛି, ତା କ'ଣ ନେଇଯାଇକି ତାଙ୍କ ସରପଞ୍ଚ ଘରେ ବସିକି କରୁଛି।
କେତେ ଦିନ ଏମିତି ବିତିଗଲାଣି?
3-4 ମାସ ହେଇଗଲାଣି। 4 ମାସ ହେଲାଣି, ସେ ନେଇକି ତାଙ୍କ ଘରେ କରୁଛି ପୁରା ବସି। ଆମେ ଏଠି ଆସିଲେ କ'ଣ ବାଡ଼ି ହେଲେ କ'ଣ ହେବ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଯବ୍ କାର୍ଡ଼ ମିଳିବା ସଙ୍ଗେ ସଙ୍ଗେ ଆମର ଜିଓ ଟ୍ୟାଗ ହଉ, ଗରିବ ଲୋକମାନେ, ପ୍ରକୃତ ହିତାଧିକାରୀମାନେ ସେମାନେ ଆବାସ ଯୋଜନା ପାଆନ୍ତୁ।
ଆବାସ ଯୋଜନା। ଦର୍ଶକ ବନ୍ଧୁ, ଶୁଣିପାରୁଥିବେ ଯେ କି ଯେଉଁ ଅଭିଯୋଗକାରୀ ଅଭିଯୋଗ କରୁଛନ୍ତି ଯେ କି ଆମର ଯେଉଁ ସରପଞ୍ଚ କାମଦେବ ଅଛନ୍ତି, କାମଦେବ ବାବୁ, ସେ କାମଦେବ ବାବୁ ତାଙ୍କର ଯେଉଁ 100 ଟଙ୍କା ଲେଖା ନେଇ ଯେଉଁ ଜିଓ ଟ୍ୟାଗ ନେଇ, ସରି, ଯବ୍ କାର୍ଡ଼ କରିବା ପାଇଁ ଯେଉଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ଯବ୍ କାର୍ଡ଼ ତାଙ୍କୁ ଦେଇପାରୁନାହାନ୍ତି କି ବହି ବି ଦେଉନାହାନ୍ତି କି ସେ ବହିର ଯେଉଁ ଆପ୍ଲାଏ ହେଲା ପରେ ଯେଉଁ ପ୍ରିଣ୍ଟ ବାହାରେ, ନମ୍ବର ବାହାରେ, ତାକୁ ମଧ୍ୟ ଦେଉନାହାନ୍ତି। ଆମ ପାଖରେ ଆଉ କିଛି ଅଛନ୍ତି, ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦିବାକର ଜେନା, ଆମ ଘର ଖାଣ୍ଟପାଡ଼।
କ'ଣ କହିବେ ଆଜ୍ଞା, ଅଭିଯୋଗ କ'ଣ ଅଛି?
ଆମେ ଯବ୍ କାର୍ଡ଼ ପାଇଁ ବ୍ଲକକୁ ଯାଇଥିଲୁ। ବ୍ଲକ ବାଲା କହିଲେ 100 ଟଙ୍କା, 200 ଟଙ୍କା ନେବୁ, ଟିକେ ପଛରେ କରିଦେବୁ। ଏହା କହିବା ଭିତରେ ସେଠୁ ଇଏ ସରପଞ୍ଚ, ଆମ ସରପଞ୍ଚ ଯାଇଥିଲେ, କହିଲେ ଏଠି ତୁମେ ନିଅ ନାହିଁ, ଆମେ ଚାଲ, ମୁଁ ଗାଁରେ ତୁମକୁ ଦେଇଦେବି, ମୋତେ 100 ଲେଖା ଟଙ୍କା ଦେବ, ମୁଁ ତୁମକୁ କରିଦେବି। କେଉଁ ଦିନ ଦେବୁ? ନା କାଲି ଆଣ ଦିଅ, ମୁଁ ପରଦିନ ତୁମକୁ ବହି ଦେବି। ତା ପରଦିନ ଆସିକି ଆମେ ସମସ୍ତେ ଆସିକି ମେଳ କରି ସବୁ ଗାଁ ସାରା କହିଲୁ। ଗାଁରେ ଆସିକି ସବୁ ପଇସା ଦେଲୁ, ପଇସା ବି ଜମା ରଖିଲେ। ରଖିକି ବର୍ତ୍ତମାନ 4 ମାସ ହେଲା ଦୌଡ଼ଉଛନ୍ତି ଆଉ ତୁମର ହେଇପାରିବନି। ଆମ ସାମ୍ନାରେ ବି ଲୋକଙ୍କୁ ଦେଉଛନ୍ତି, ଆମକୁ ଦେଉନାହାନ୍ତି। ତ ତୁମର ହେଇନି କି ଆମର କାହିଁକି ହେଇନି, ଆମର କାହିଁକି ହେଇନି? ନା ତୁମେ କ'ଣ ଏମିତି ସରପଞ୍ଚ ମୋତେ କରିକି ମୁଁ ତୁମେ ବସିକି ରହିଛି, ତୁମକୁ ଏଠି କାଗଜପତ୍ର କରିକି ଦେମି? ଏ କାଗଜପତ୍ର ଢେର କାମ ହେବ, ଅମୁକ ହେବ, ସମୁକ ହେବ, ଏଇରକମ ବତୁଛି, ନାଲାଖେ ଦେଖୁଛି ଆମକୁ।
ଆପଣ ତାହେଲେ ପାଇ ପାରୁନାହାନ୍ତି ବହି?
ଆଁ?
ବହି ପାଇପାରୁନାହାନ୍ତି?
ବହି ଏପର୍ଯ୍ୟନ୍ତ ଆମେ ପାଇନୁ।
କ'ଣ ଚାହୁଁଛନ୍ତି?
ଆମର ବହି ଦରକାର। ଆମର ଆବାସ ପାଇଁ ଆମେ ଆପ୍ଲାଏ କରିମୁ। ଆମର ଦରକାର, ଆବାସ ଦରକାର। ଆମେ ତ ଗରିବ ଲୋକ।
ପାତର ଅନ୍ତର କରୁଛନ୍ତି?
ହଁ, ପାତର ଅନ୍ତର, ଇଏ ଫୁଲ ପାତର ଅନ୍ତର କରୁଛନ୍ତି।
ଆଜ୍ଞା, ଶୁଣୁଥିଲେ ଯେ କି ଅଭିଯୋଗକାରୀ ଅଭିଯୋଗ କରୁଛନ୍ତି ଯେ କି କାମଦେବ ବାବୁ ଯେଉଁ ଅଛନ୍ତି ସରପଞ୍ଚ, ସେ ପାତର ଅନ୍ତର ନୀତିରେ ତାଙ୍କର ଚାଲିଛି, ତାଙ୍କର ଯେଉଁ ସେବା ଚାଲିଛି। ଆଉ ଆମ ପାଖରେ ଆଉ ମଧ୍ୟ କିଛି ମହିଳା ଅଛନ୍ତି, ମହିଳାଙ୍କ ପାଖରୁ ଆମେ କ'ଣ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ପରିଚୟଟା?
ମଙ୍ଗଳି ଜେନା।
ଘର?
ଘର ଖାଣ୍ଟୁପାହାଡ଼।
କ'ଣ କହିବେ ଆଜ୍ଞା, ଜବ୍ କାର୍ଡ଼?
ଆପଣ ଯବ୍ କାର୍ଡ଼ ଦେଉନାହାନ୍ତି। ଆମ ଘର ଏପଟେ ବୁଢ଼ା ବୁଢ଼ୀ ହେଲୁଣି, ଘର ମିଳୁନି ଏପଟେ। ସବୁବେଳେ ପାଇଁ କାମ ତ ବୁଝୁନାହାନ୍ତି ଆମ କଥା। ଆଜି ହେବ, କାଲି ହେବ, ଏରକମ ଘର ଦେଉନାହାନ୍ତି। ଆମର ଆସିକି 60 ବର୍ଷ ହେଲାଣି, ଘର ମିଳୁନି। ମୋ ସ୍ୱାମୀଙ୍କର ହେଲାଣି 70 ବର୍ଷ, ମୋର 60 ବର୍ଷ, ଘର ଆମକୁ ଏପର୍ଯ୍ୟନ୍ତ ଦଉନାହାନ୍ତି।
କ'ଣ କହୁଛନ୍ତି?
ଦବା ହଉନାହିଁ, କଟି ଘର ଆସୁଛି, କଟି ଯାଉଛି। କ'ଣ ହେଲା ନା କିଆଣି କ'ଣ ହେଲା, ମୁଁ କେମିତି କହିବି?
ଯବ୍ କାର୍ଡ଼ ବିଷୟରେ କ'ଣ କହୁଛନ୍ତି?
ଯବ୍ କାର୍ଡ଼ ବିଷୟରେ ଆମେ ପାଇନୁ ଗୋଟେ ପଇସା। ଆମ 300 ଟଙ୍କା ନେଇଛି ଆମ ତିନି ଜଣଙ୍କର, ଆଉ ଦେଇନି ପଇସା ନେଇ ଯବ୍ କାର୍ଡ଼ ଦଉନି। ଆମ ଘର ପାଖ ଲୋକ ପାଇଲେଣି, ଆମେ ପାଇନୁ।
କ'ଣ କହୁଛନ୍ତି?
ଦବା ହେଇନାହିଁ, ହବ, ଯବ୍ କାର୍ଡ଼ ନାଇଁ କ'ଣ ଅଛି।
କେତେ ଦିନ ହେଲାଣି ଏମିତି?
4 ମାସ।
4 ମାସ ହେଲାଣି।
ଆଜ୍ଞା।
ଏ ବିଷୟରେ କାହାକୁ ଜଣେଇଛନ୍ତି ଉପର ଅଧିକାରୀ?
ଆଉ ଉପରକୁ ଆମେ ଯାଇନୁ। ଆମେ ତ ମାଇପ ଲୋକ, ଆମେ କୋଉଠି ଯିବୁ?
କ'ଣ ଚାହୁଁଛନ୍ତି?
ଆଉ ଯବ୍ କାର୍ଡ଼ ଖୋଜୁଛନ୍ତି, ଯବ୍ କାର୍ଡ଼ ଘର ମିଳିବ, ଗରିବ ଲୋକ।
ଶୁଣୁଥିଲେ ଯେ କି ମାଉସୀଙ୍କର 60 ବୟସ ହେଲାଣି, ମଉସାଙ୍କର 70 ବର୍ଷ ହେଲାଣି। ସେମାନେ ମଧ୍ୟ ଯେତେ ବି ଏଠି ଅଛନ୍ତି, କାହାରି ଯବ୍ କାର୍ଡ଼ ମିଳିନାହିଁ। ଯବ୍ କାର୍ଡ଼ ହେଲେ ଜିଓ ଟ୍ୟାଗ୍ ହେବ, ଜିଓ ଟ୍ୟାଗ୍ ସହିତ ବି ଆପଣଙ୍କର ଆବାସ ଯୋଜନା ମିଳିବ। ଯେଉଁ ସରକାରଙ୍କର ବିଭିନ୍ନ ଯୋଜନାରେ ସେ ଅନ୍ତର୍ଭୁକ୍ତ ଅଛନ୍ତି, ଯବ୍ କାର୍ଡ଼ ନିହାତି ପାଇବା ଯୋଗ୍ୟ ଅଛନ୍ତି, କିନ୍ତୁ ସେମାନଙ୍କୁ ଯବ୍ କାର୍ଡ଼ ମିଳିପାରୁନାହିଁ। ଆଗକୁ ଦେଖିବାକୁ ବାକି ରହିଲା, ସରକାରଙ୍କର ଯେଉଁ ଅଛି ନୀତି ନିୟମ, ଯେଉଁ ସରପଞ୍ଚ ଅଛନ୍ତି, ଯେଉଁ ତାଙ୍କୁ ଯବ୍ କାର୍ଡ଼ ଦେଇ ଦେଉନାହାନ୍ତି, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଗକୁ ଦେଖିବାକୁ ବାକି ରହିଲା। ବାସୁଦେବପୁର ଭଦ୍ରକରୁ ରଞ୍ଜନ ମଲ୍ଲିକ, news 88 Odisha.
Bureau report, news 88 Odisha.